ବର୍ତ୍ତମାନ ବସି ହସୁଛନ୍ତି ଖୁଡ଼ି ଆମର ମାନସ ମଧୁ ବ୍ଲଗ ଦେଖି, ଯେଉଁଟାକି ମମି ଆମର ଆକ୍ଟିଂ କରିଥିଲେ ସମସ୍ତଙ୍କର। ଖୁଡ଼ି ଆମର ଦେଖି ହସି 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 ଗଡ଼ିଗଲେଣି। ଆଉ ବୋଉଙ୍କର ହେଲା ଆମ୍ବିଳା ଚକୁଳି, ଫୁଟଣ ଟିକେ ପଡ଼ିଛି।
ଦେଢ଼ଶୁର ଆଇଲେ, ଦେଢ଼ଶୁର ଉଠ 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 ଚଢିଥିଲେ।
ନା, ଭିତରେ ବସିଲା।
ମୋ ସାଙ୍ଗେ କଥା ହୁଏ ଏମିତି ତମ ସାନ ଭାଇ ତାର ଗପୁଛ ମୋ ବିରୁଦ୍ଧରେ, ସେ ସାନ ଭାଇକି ଡାକ କୁହ।
ଦେଖିବା ଧନିଆ ଆମର କ'ଣ କରୁଛନ୍ତି, ନୂଆ ବୋଉ କ'ଣ କରୁଛନ୍ତି, ଯିବା। ଧନିଆ କ'ଣ ଏଟା କବାଟ ଖୋଲୁନ। ବାବା। ହୁଁ, ମୋ ପାଇଁ ହବ ଚକୁଳି ଟିକେ?
ତମେ ଖାଇବନି ପା।
କାଇଁ ଆଇନା ଏଇଟା ଚାହା ନା ରାବିଡ଼ିଆ ଚାହା କରୁଛ? ଆଉ ସେ ଅମୁଲ ପକେଇ ଅମୁଲ ଛାଡ଼ିଦବ ନା?
ଅମୁଲ ତ ନାହିଁ।
ଆଉ ହଁ, କ୍ଷୀର ଅମୁଲ ପଡ଼ିଛି ଉପରେ ଯୋଡ଼ା ହଉଛି, ତମେ ମତେ କ୍ଷୀର କଥା କହୁଛ।
ଅମୁଲ ପାଇଁ କୋଉଠି ଅଛି ଅମୁଲ?
ଅମୁଲ ନାହିଁ, ସରିଯାଇଛି।
ଅମୁଲ ନାହିଁ।
ହୁଁ।
ଏଟା ବା କ୍ଷୀର, ପିଓର କ୍ଷୀର।
ଆଚ୍ଛା, ପିଠା ଯିଏ କରନ୍ତି, ସୋରିଷ କ'ଣ ଚାରିଆଡ଼େ ଛିଟିକିରି ପଡ଼ିଛି ହେଇ? ଆଁ, ଚାରିଆଡ଼େ ଛିଟିକିରି ପଡ଼ିଛି।
ଆଇଲେ ଏଠି ଇଏ ଆଉ ବାହୁନି ଦେବେ ଆଉ।
ଆରେ, ସୋରିଷଟା ପକେଇ ଦେଇ ଖରିକାଟାକୁ ଏମିତି କରି ରଖିଦବ, ଏମିତି ହାଲକା ଏମିତି ରଖିଦବ। ସୋରିଷଟା ଖରିକାରେ ମାଡ଼ ହେଇକିରି ପୁଣି ତାୱାରେ ପଡ଼ିବ।
ଓ ଆଚ୍ଛା, ଏମିତି କି?
ନହେଲେ ଚାମଚ ଫାମଚ ଯାହା ଗୋଟେ ଇଏ କରିଦବ। ପକାଅ, ଆଣ ଦିଅ, ଆଣ ଦିଅ। ପୁଣି ଏ ତାୱା ପୁଣି କଳା ହେଇଯିବ। ଆଉ ଯାହା ତାୱା କଳା ହେଇଥିଲା।
ଇଏ ତ କଳା, ଇଏ କଣ କଳା ହବ? ସେ ଭାଙ୍ଗି ଯାଉଛି କଣ ଏମିତି ପାଣି ପାଣି ହେଇଛି ବୋଲି ନା?
ଗୋଟେ ମଝିରେ ଦିଅ, ଚାରିଆଡ଼େ କାହିଁ ଦଉଛ?
ସେତିକି।
ଆଉ ଟିକେ ଦିଅ। ହୁଁ, ହାଲକା ଗୋଳା। ହଁ, ବାସ୍, ଥାଉ, ଛାଡ଼ି ଦିଅ। ତ ହାଇ ଫ୍ଲେମ୍ରେ ଦେଇଛ। ଆଉ କାମ ଗୁଡ଼ା କ'ଣ ଏମିତି ସବୁ? ହଁ।
ସେପଟେ ଦେଖିଲା ବେଳକୁ ସେପଟେ ହେଇଗଲାଣି ଭାଇ। ଏଇଟା ଦେବାର ଥିଲା ମତେ।
ଏଇଟା ଫୁଟି ଫୁଟାଟା ବା ଏଇଟା। ହଉ ଦିଅ, ଦେଖିକି କାମ କର। ଯାଉଛୁ ଆଁ?
ଆସିଲେ ସବୁ ମୋର ଭଣ୍ଡୁର କରିଦେଇ ପଳେଇଲେ।
ଭଣ୍ଡୁରୁ ମତେ ଦେଖିଲେ ତମେ ଥର ହର, ସେଥିପାଇଁ ଭଣ୍ଡୁରୁ ହେଇଯାଉଛ। ନାଇଁ ନାଇଁ। ହୁଁ। ହୁଁ। ଇଏ ପୁରା ମଜି ଯାଇଛନ୍ତି ଆଉ ମାନିବାକୁ ପଡ଼ିବ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯାହା ହଉ ମୋତେ ଏତେ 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 ସାରା ଭଲ ପାଇଛନ୍ତି ଯେ ଆଜି ପୁରା ମୁଁ ଟୋଟାଲି ଉପାସ। ଚିନ୍ତା କରନ୍ତୁ, ଆପଣମାନେ ହସୁଛନ୍ତି, ମୁଁ ଆଜି ଉପାସରେ ପଡ଼ିଛି। କାରଣ ସକାଳୁ ମାନେ ତ କାମ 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 ଉପରେ ସବୁ। ଏ ଭାଉଜ ଖାନି।
ଭାଉଜ ଏବେ କରୁଛି।
ପିଆଜ ପିଠାଟି।
ହୁଁ, ଗୋଟିଏ ଆଉ ଗୋଟିଏ ଭାଇ, ମମିଙ୍କର ଗୋଟିଏ ଦିଟା ଦେ, ମମି ଖାଇବେ।
ତ ଦର୍ଶକ ବନ୍ଧୁ, ସେମିତି ଭଲ ପାଇ ଆଶୀର୍ବାଦ ମୋ ଉପରେ ଥାଉ, ସେମିତି ମୁଁ ଆପଣମାନଙ୍କୁ ହସଉଥାଏ। ମୁଁ ତ କାହାକୁ ହସିବା ପାଇଁ କମେଡ଼ି କ'ଣ ମୁଁ ଜାଣିନି ନା ଯୋଉ ଇଏ କ'ଣ ମୁଁ ଜାଣିନି। ଏଇଟା ଗୋଟେ ବସେଇଥିଲୁ ଏ ଗିପିଟି। ଆଉ ଆଜ୍ଞା କହୁ, ଦେଖ ଦେଖ କ୍ୟାମେରା, ଗିପିଟି।
ଧୀରେ ଧୀରେ ଆସୁନ।
ଗିପିଟି, ମୁଁ ଡାକୁଛି। ମୋର ମୋ ଡାକିବାର କିଛି ମାନେ ମତଲବ ନାହିଁ। ମୋରି ଘରେ ରହି ମୋରି ଖାଇ ମୋ ପୁଅକୁ ବାହା ହେଇ କଣ?
ଏଇ ଶୁଣ, ଯଦି ତମକୁ ବୋଉ କାଲି କହିଲେ କି ତମେ ଡଗ ଡଗ ହେଇ ଚାଲୁଛ, ଆଉ ଟିକେ ଧୀରେ ଧୀରେ ଚାଲିଲେ କଣ?
ସେ କଥା ଖାଇବା ରାତିରେ ଶୁଖଉନ, ତମେ ତ ଚାଲୁଛ ଯେମିତି। ଏଇ ଶୁଣନି।
କିଏ କିଏ ମୁଁ?
ମାନେ କଣ ନା କଣ ନା ରାକ୍ଷସ?
ଏଠି ଧନିଆ, ମୁଁ ସେମିତି ଚାଲେ।
ଆଉ କେମିତି ଚାଲେ? ସେମିତି ଆଉ?
ଧନିଆ, ମୁଁ ସେମିତି ଚାଲେ। ମୁଁ ତ ମୋର ଏମିତି ଚାଲେ।
ହଁ, ଆଉ କଣ ନା ହଁ, ଆଉ ହଁ।
ଦେ, ପକେଇ ଦେ, ଭାଙ୍ଗି ଦେ।
ପଡି ଯାଇଥାନ୍ତା କି?
ସେ ପଡିବ, ଚାଲୁ ଚାଲୁ।
ନା ନା, ଯୋଉ ଏପିସୋଡ ଆଜି ଛଡା ଯାଇଛି, ସେ ପଡିବ ତା ବୋଉର ଯେତେବେଳେ ଛୋବ ଯିବନି ଦେଖ, କାହିଁକି ନା ମୋ ଦିଅରର ବିଡି ସିଗାରେଟ ତା ବୋଉ ଦେଇନାହାନ୍ତି। ହେଲା, ସେ ପଡିବ। ସମୁଦୁଣୀ ସ୍ମୁଥ ଶାଢୀ ପଠେଇବ, ତମ ଝିଅ ପିନ୍ଧି ପାରୁନି ଖାଡା। ଆଉ ଗୋଟେ ଚିନ୍ତା କରନ୍ତୁ, ମୁଁ ଆସିବି ଗାଧେଇକିରି, ମୁଁ ଗାଧୋଇବା ତମେ ତ ଶୋଉଛ, ମୁଁ ତ ଶୋଉଛି, ପିଲା ଗୁଡାକ ଦାୟିତ୍ୱ ନାହିଁ, ଶୁଅନ୍ତୁ। ଛୁଆଙ୍କ ଖୁସିରେ ମା ମାନେ ବାପା ମାନେ ଖୁସି। ଯଦି ସେ କଥା ମୁଁ ଖୁସି, ମୁଁ ଭୋର ଉଠିକିରି, ଭୋର ଉଠି ଝଡ଼ିବ, ଆସ୍ତେ ଆସ୍ତେ ଝଡ଼ିବ, ପୁଣି ଫୁଲିବ। ହେ, ତାପରେ ଫୁଲିବ ପୁରା। ସେ ତ ଫୁଲିଲାନି, କଣ କାହିଁ ଫୁଲିଲ ହେଲା।
ଆଉ ଯିବେନି।
ଚିନ୍ତା କର, ମାନେ ଚିନ୍ତା କର, ମୁଁ ହେଇ ଚାଲୁ ଏ ଜୋଛନା, ଏ ଜୋଛନା, ଏ ତମ ସାନ ଯା, ଆପଣ ମାନେ ଜାଣିଛନ୍ତି, ସାନ ଯା ନା ଭଉଣୀ। ସିଏ ଚିନ୍ତା କର, ମୁଁ ସକାଳୁ ଦାଣ୍ଡ ଖରିକି, ପବିତ୍ର ପାଣି ମେଘ ହଉଥିଲା 2 ଦିନ ପକେଇନି, ଆଉ ତ କାଦୁଅ ମଚ ମଚ, ଫୁଲ ତୋଳିକି ଆଣି ରଖିବି। ସିଏ ଉଠିବେ, ଘର ଖରିକି ଦେଇକିରି ଯିବେ, ଆସିବେ, ଗାଧୋଇବା ହଉଛି ତାର ଅଧଘଣ୍ଟା, ଲୁଗାପଟା ସବୁ ପଡ଼େ, ସେଇଟା ସେ ତାର କରେ, ସ୍ପିଡିରେ ସ୍ପିଡିରେ କରେ। ଆସିବ ତ, ମମି, ମୁଁ କହିଲି କଣ? ଛାୟା ପାଉନି। ଆଲୋ ତୋ ଛାୟା, ମୁଁ ତ ଲୁଗାପଟା ଶୁଖେଇଲି, ଭାଗି ଭୁଙ୍ଗି ରଖିଲି, ଯେଝା ଛାୟା ବ୍ଲାଉଜ ନେଇ ତମ ଘରେ ତମେ ରଖିବନି? ତମ ବାପା ମାନେ ତ ଆଲଣା ଦେଇଛନ୍ତି, ଆଲଣାରେ ପୁରେଇବ ନହେଲେ ଆଲିମିରାରେ ପୁରେଇବ।
ପୁରେଇବ।
ଆଉ ମତେ ରାତି ପାଇଲେ ଯେମିତି କହିବ ମମି ନାହିଁ, ମୁଁ ଘରୁ ଖୋଜିବି। ଯାଇଲୁ ଜୋଛନା।
ଦେଢ଼ଶୁର।
ଦେଢ଼ଶୁର ଆଇଲେ ଇଏ ଭାଇ ବୋହୂ ଘରେ।
ଟଚ୍ ମି, ମୁଁ ତମ ସାଙ୍ଗେ କଥା ହଉନି। ସାନ ଭାଇ ସାଙ୍ଗରେ ଜତିପାତ ମିଳେ, ମୋ ବିରୁଦ୍ଧରେ କଥା ହଉନି। ହେଲା, ଦେଖ ପ୍ରମାଣ ଯଦି ମିଳିଲା, ମୁଁ ହଉ ସେଠୁ ଆସିଲା ବେଳକୁ ଛାଇଆ ଦେବି। ସିଏ ଗୋଟେ ତା ବୋଉ ଦେଇଛି, ତା ବୋଉ ତା ଭଉଣୀ ଦେଇଛି, ବଡ଼ ଭଉଣୀ, ତା ବଡ଼ ଭଉଣୀ ଭଲ ଭଲ ଶାଢ଼ୀ ଦେଇଛି। ସିଏ ଶାଢ଼ୀ ଡେଲି ଗୋଟା ନେ, ମୁଁ କିଛି କହୁନି, କାରଣ ମୋ ରୂପ ଦେଖି ନାହାନ୍ତି। ମୁଁ କହିଲି ପିନ୍ଧୁ, ବର୍ଷା ହଉଛି, ତମେ ଯଦି ତିନି ଖଣ୍ଡ ଲୁଗା ଦିନକୁ ସଫା କରିବ, ଶୁଖିବାକୁ ଜାଗା ଜାଗା ନାହିଁ, ପକେଇଦେବେ।
ଜାଗା କାହିଁ?
କଣ ମୁଁ ଯାଇ ସକାଳେ ଗାଧେଇଲା, ମୁଁ ହାବୁଡ଼େ ପଡ଼ିଲେ ମୁଁ ସବୁ ସଫା କରିଦିଏ, ନେଇ ଆସେ। ସେ ବାଲ୍ଟିରେ ବସି ଥୁଆ ହେଇଥିବ, ହେଇ, ହେଇ, ଧୋଇ ଧାଇକିରି ବାଲ୍ଟିରେ ବସି ଥୁଆ ହେଇଥିବ। ଶୁଖେଇବ କିଏ? ଆକୁ ତର ନଥିବ, ତାକୁ ତର ନଥିବ।
ଆଜି କାହିଁ ଲିପଷ୍ଟିକ୍ ନାହିଁ ଉଠେ?
ଜୋଚନା ଶୁଣୁ, ମାନେ ଆଉ ଲୁଗା ଶୁଖେଇ ନଥିବ, ମୁଁ ଲୁଗା ଶୁଖେଇବି, ଭାଙ୍ଗି ଭୁଙ୍ଗି ତମେ ରଖିବନି। ହେଇଠି ଲୁଗା ଶୁଖେଇ ନେଇ ଆସିଲା ବେଳକୁ ସେ ଏଇ ଘରେ ସେମିତି ପଇଥିବ, ମମି ମୋ ଲୁଗାଟା ଖାଡା ହଉଛି। ଆରେ ତ ଲୁଗା
ଚେୟାର ଭାଙ୍ଗିଯିବ, ତମ ବହୁତ ଓଜନ ନାହିଁ, ସେ 55 ନା 60 କେଜି।
ରହିଥା, ରହିଥା। ଲୁଗାଟା ଖାଡା ହଉଛି, ଲୁଗା ଖାଡା ହଉଛି, ଖାଡା ହଉଛି, ପଟି ପଡୁନି। ପଟିଟା ତମେ ପକେଇବ ନା ମୁଁ ପକେଇବି ତମ ପଟି? ଆଁ? ତମେ ତ ଏଠି ସିପିଟିଣି, ଏଠି ସିପିଟିଣି, ଏଠି ସିପିଟିଣି, କେତେ ଜାଗା ସିପିଟିଣି, ଏଠି ଚଉତା ହେଇକି ସିପିଟିଣି, ଏଠି ଭାଗରେ ଗୋଟେ ସିପିଟିଣି, ଏଠି ଗୋଟେ ସିପିଟିଣି, ପୁଣି ପଛରେ ଗୋଟେ ସିପିଟିଣି। ହେଲା।
ଆଉ ଏଠି ସେପଟେ
ଅଟା ପାଖରେ ହବ।
ଶୁଣୁନୁ, ମୁଁ ତା ଭାଗ ଦେଇକି ତା ପିନ୍ଧେଇ ଦେଲି, ହେଲାନି। ତମେ ପକାଅ, ମତେ କାହିଁକି ତମ ବାପା ମା?
ନାଇଁ ନାଇଁ, ମୋ ପାଇଁ ମତେ ଟିକେ କ୍ୟାମେରା ଟିକେ ହେଇଗଲ ନାନୀ। ମୁଁ ଗୋଟେ କଥା କହୁଛି, ଖରାପ ହେବେନି। ଯେତେବେଳେ ନେକ୍ସଟ ଶାଢ଼ୀ ବି ଯିବେ ଘରକୁ ଆଣିବାକୁ, ପୁରା ଭାଙ୍ଗ ଭାଙ୍ଗ ପକେଇକି ସେପଟେ ପୁରା ମାରିକି ଇଏ ଆସିବେ, ଡାଇରେକ୍ଟ ପକେଇବେ, ପିନ୍ଧିବେ, ଚାଲିବେ।
ମାରିକି ଦେଇଥିବେ। ହଁ।
ହେଲା, ନାଇଁ ନାଇଁ, ତୋର ସେ ମୁଁ କୁଞ୍ଚ କରିଦେବି, କୁଞ୍ଚଟା ମୁଁ କରିଦେଲି, ଟାଣିଦେବି, ଭିଡି ଦେବି, ସେପଟିନି ମାରିଦେବି। ହେଲେ ଏ ଯୋଉ ପଟି ପକା, ସେ ସେପଟିନି, ସେ ସେପଟିନି, ଆକୁ ତ ମାରିବିନି। ଯଦି ମାରିଲି ମୁଁ ଏଇନା ତୋର ସେପଟିନି ହେଇ କୁଞ୍ଚରେ ମୁଁ ସେପଟି ମୁଁ ଦେଖା ସେପଟି ମାରେ, କାରଣ ଖସି ଗାଯିବ। ନୂଆ ପିଲାଟା ଜାଣିନି ଶୁଣିନି। ହେଲା, ମୁଁ ମାରୁ ମାରୁ ସିଏ ହାତ ଦେଇଛି, ଫୁଟିଗଲା।
ଓ, ଫୁଟିଗଲା।
ହଁ, ତୁ କାହିଁ ସେଠି ହାତ ଦେଇଥିଲୁ? ତୁ କାହିଁ ସେଠି ହାତ ଦେଇଥିଲୁ? ମୁଁ ଏଇ କାମରେ ପିନ୍ଧା ପିନ୍ଧିରେ ରହିବି ନା ମୁଁ ଘର କାମ ଧନ୍ଦା କରିବି ନା ମୋ ସ୍ୱାମୀ କଥା ବୁଝିବି ନା ମୋ ବାପା କଥା ବୁଝିବି ନା ନିଜ ଉପାସ ପଡିବି, ମୁଁ କିଛି ଜାଣିପାରୁନି। କାଲି ଗୋଟେ ଘଟଣା ଚାହିଁଲୁ, ଗଲା ଗଲା, ସେ ଗଲା, ମୁଁ ପିନ୍ଧେଇ ଦେ ଥାଉ।
କାଇଁ ମତେ ତ କହିନ ଫୁଟି, କୋଉଠି ଫୁଟି ଦେଖି?
ତମେ ତ କଣ ତା ପାଖ ପଶୁନ, କହିବ କେତେବେଳେ? ଆଲୋ, ଗୋଟାଏ ଘରେ କଣ ପଶୁଛନ୍ତି? ତାକୁ ଏ ଘର କହିଲି ନା, ତମ ଜେଝା ଘରକୁ ଜେଝା ଯାଅ। ଏଇଟା ଡର ମାଡୁଛି, କିଏ ଗୋଟେ ଗୋଡଉଛି ହେଲା ସେ ଘରେ। ଆଉ ମମି, ମୁଁ କହିଲି କଣ ହେଲା? ନା ଝୁମୁ ଝୁମୁ ଏଇ ପଳଉଛି। ମୁଁ ଆସି ରହିଲେଣି ଆଜ୍ଞା ଘର ବାସ ପୂଜା କରି ଅଷ୍ଟପହରି କରି ମୁଁ ଆସି ରହିଲେନି 2002 2026 ଏ ଘରେ। ଆଁ? ଇଏ ଘରେ ପୁଣି ତାକୁ କିଏ ଗୋଡଉଛି କହିଲ? ଇଏ ଘରେ ଘର ତାଙ୍କୁ ଦେଲି, କହୁଛନ୍ତି ସେ ଘର ମଡା ହେଇନି ତ ସେଇ ଲାଗି ସେମିତି ଲାଗୁଛି। ହେଲା, ବୁଝିପାରିଲ? ହେଇବା ଆଙ୍କୁ କାଳେ କିଏ ଗୋଡଉଛି। ସେଇଠି ଘର ପାଖରେ ଆଙ୍କୁ ଗୋଡଉଛି, ଦୁଲୁ ଦୁଲୁ ହେଇ ଚାଲି ଯାଉଛି, ଆଙ୍କୁ କାଳେ ମାଡି ବଉଛି, ଏ ଘରେ କାଳେ ପେତାତ୍ମା ଅଛି। ତମେ ଏମିତି ତମେ ଚାହିଁଲ ଆଇଛ ନୟାଗଡ଼ରୁ, ମୋ ଘରେ ପେତାତ୍ମା ବାହାର କରିଦେଲ। ଆଁ? ଇଏ ନା ଗିପିଟି? ଆଁ? କଣ ମୁଁ କହିବି, ମୁଁ କିଛି ବୁଝିପାରୁନି ଇଏ କଣ ହଉଛି।
ସେ ଫାଷ୍ଟ ରୁମରେ ଶୋଉଛନ୍ତି ବା, ସେ ଏସି ରୁମରେ ସମସ୍ତେ ଶୋଉଛନ୍ତି।
ଟୋଟାଲି ଗୋଟାଏ ଘରେ ହେଇଠି।
ଗୋଟାଏ ଘରେ ସମସ୍ତେ ବା।
ଗୋଟାଏ ଘରେ ଦେଢୁଶୁର, ଭାଇ ବୋହୂ ସମେତେ, ମୋ ବଡ ଦେଇ, ବଡ ଦେଇ ପୁଅ ଗୁନୁ, ସମେତେ ପଶୁଛନ୍ତି।
ସମସ୍ତେ ସେଇ ଘରେ।
ଏସି ନଗା ହେଲା, କମଳ ଘୋରା ହେଲା। ଆଜି ତାକୁ କାନ୍ଦୁରି କହୁଛି, କମଳ ତମର କଣ ହଉଛି? କହିଲେ ଆମର ରାତିରେ ଘୋରଉଛନ୍ତି ନା କଣ ଏଦିନେ? ମୁଁ କହିଲି ଏସି ଫୁଲ ଦେଇ ଦଉଛନ୍ତି, ଶୀତ କରୁଛି, ଘୋରଉଛନ୍ତି। କହିବି କାହାକୁ? ପୁଅ ତ ବାହା ହେଇଛି, ମୋର ବାହାଘର ହେଇଛି। ଆମେ ଏସିରେ ଶୋଉନଥିଲୁ। ଆମର ନାଁରେ ଲେଖା ହେଲା, ମୋ ସ୍ୱାମୀ ନାଁରେ। ବାପା ମୁଣ୍ଡ କଣ ହଉଛି, ଏସି ନାଗିବ, ଲଗା ବୋଉ ପଇସା ଦିଅ, ମୁଁ ମୋ ସ୍ୱାମୀକି ସୁରକ୍ଷା ରଖିବି। ଦେଖିଲା ବେଳେ ଇଏ ଏସିରେ ଫା କମଳ ଘୋରେଇ ଶୋଇଲେ। ହଉ ଶୁଅନ୍ତୁ, ଆମ ବେଳେ ଅଛି ତ ଆମେ ଦେଖା ଦେଖି ହବୁ। ତେଣୁକରି ଇଏ ଏମିତି ୟାଙ୍କର ନୀତିଗତି, ମୋ ଜୀବନ ମୋ ବୋପା ଯିଏ କରେ, ମୁଁ କାହାକୁ ଏମିତି ମୁଁ ଏ କରିନଥିଲି। ଇଆଡ଼େ ଝିଅ, ମମି ଗରମ ହବ, ଭାତ ବସେଇ ଦେବି। କଣ ସକାଳ 7ଟାରୁ ଭାତ ବସେଇ ହେଲା? ଆଗ ଗାଧେଇବ, ଠାକୁର ପୂଜା କରିବ, ଚାଲିଯିବ। ଏଇ ଚାହିଁଲୁ, ଚାଲିଯିବ, ଚାଲିଯିବ, ଉଠିବ।
ରହିତା, ମୁଁ ଆଗକୁ ଯାଏ ନା ସେପଟରୁ ଆସିବ? ହଁ।
ଦେ ତାପରେ ତୁ ଚଢି ଯା ସମସ୍ତେ।
ବସ ଏଇଠି, ଉପରେ ବସ ଆସ।
ଆସିବ, ଏ ଘରେ ଆସିବ।
ନା, ମୁଁ ଖାଇଲି, ବୋଉକୁ ଦିଅ।
ଏ ଘରେ ଆସିବ।
ଭାତ କରୁଛନ୍ତି।
ମମି, ଭାତ ବସେଇ ଦଉଛି, ଗରମ ହଉଛି। ମୁଁ କହିଲି କଣ 7ଟାରୁ ତୁ ଭାତ ବସେଇବୁ? 7ଟାରୁ ଭାତ ବସେଇବୁ? ନା ନାଇଁ, ଲେଟ୍ ହେଲେ, ଖରା ହେଲେ ଶାଢ଼ୀ ଗୁଡ଼ା ଖୋଲି ଫୋପାଡ଼ି ଦେବି। ଲୋ, ତୁ ପିନ୍ଧିବୁ କଣ? ଆଲେ ତୁ ପିନ୍ଧିବୁ କଣ? ତୋତେ ଶାଢ଼ୀ ଖୋଲି ପିନ୍ଧିବୁ କଣ? ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଯିବା। ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତା ଜବକୁ ଯିବ, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧା ଅଭ୍ୟାସ। ତେଣୁକରି ସେ ଜିନ୍ ପ୍ୟାଣ୍ଟ ଖୋଜୁଛି। ମୁଁ କହିଲି, "ଲୋ ମା, ଏଇଟା ଶାଶୁଘର।" ଗଲା, ହେଇଯାଇଛି। ପୁଣି ଯିବା କିଛି ସମୟ ପରେ, ମମି କେତେ ଚାଉଳ ପକେଇ? ମୁଁ କହିଲି, ମା ରହ, ମୁଁ ତ ଫ୍ରି ହେଲେନି, କୁଣିଆ ମୈତ୍ର ଗଲେଣି, ମୁଁ ଯାଇ ରୋଷେଇ କରି ତମେ ଭସିକିନି ଦେଉଛ ମୋ ଗ୍ୟାସ୍ ବସା, ତମ ବିଶ୍ୱାସ ନାହିଁ। ମୁଁ ରୋଷେଇ କରିବି ଆଜି, ହେଲା, ତମେ ଯା ନାହିରେ ତେଲ ପକେଇ ଶୋଇବ। ତାକୁ ଯେମିତି କହିଦେଲି କି ହସ, ଆପଣ କରିବେ? ମତେ କହୁଛି, ଆପଣ କରିବେ? ମତେ କହୁନାହାନ୍ତି। ମୁଁ କହିଲି, ତମେ ଆଜି ପାଇଁ ଶୁଅ, ମୁଁ ସବୁ କରିଦେବି। ଇଏ ଗଲା ଗୋଟେ ଖାଇଲା କଣ ସକାଳେ କଣ ଖାଇଲା? ପିଠା ପିଠା ଖାଇଦେଲା। ଆଉ ଦଉନାହାନ୍ତି ମତେ। ମୁଁ ନାଇଁ, ତମେ ଶୁଅ। ଗଲା।
ଶୋଇନାହାନ୍ତି ଆଉ।
ଶୋଇ ଶୋଇ 5ଟାରେ ଉଠିଲା। ତଥାପି ମନ ମୋର ବୁଝିଲାନି।
କାଲି ମଶା ବେଶୀ।
ନାଇଁ, ସମସ୍ତଙ୍କୁ ଖାଇବା ଦେଲି, ଛୁଆଟା ଖାଇନି, ତା ଘରେ ହେଇଥିଲେ ଡାକିଥାନ୍ତେ। ମୁଁ କହିଲି ଗିପିଟି, କହିଲି ଗିପିଟି, ଉଠୁ, ଖାଇଦେଇ ମିଠାଇ।
ମୁଁ ବା ଦିଥର ଡାକିଲି।
ଏ ମା ବା ଘୋଷା ଦେଲି ଆ ବା। ମମି, ମୋ ନିଦ ଭାଙ୍ଗିଗଲା ମୋର, ଖାଇଲା ଆଉ ନିଦ ହବନି। ମୁଁ କହିଲି, ନାଇଁ, ମିଠାଇ ଖଣ୍ଡେ ବାଡ଼ିଛି, ଖାଇଦେବୁ, ଗରମ ଗରମ ଶାଗ ଭାଜି ପଖାଳ ଦିଟା ଖାଇଦେବୁ। ନିଦ ହବନି mummy, please please mummy please. ମୁଁ କହିଲି ମୁଁ ବି ପ୍ଲିଜ, ତମେ ଆସ, ଗୋଟେ ଖାଇଦେ, ତ ପେଟକୁ ଯା, ତୁ ପାରେ ଶୁଅ। ମୁଁ ଯେତେ ପ୍ଲିଜ କହିଲି, ରାଣ ପକେଇଲି, ନିଦ ହବନି ମମି, ଖାଇସାରିଲା ପରେ ନିଦ ହବନି ମମି। ମୁଁ କହିଲି, ହଉ ଶୁଅ।
ଖାଇଲା ପୁଣି।
ସାଙ୍ଗେ ସାଙ୍ଗେ ନା?
ସାଙ୍ଗେ ସାଙ୍ଗେ ଶାଢୀ ଥାଏ, ଇଏ ପଡିଛି ଠାଏ।
ସାଙ୍ଗେ ସାଙ୍ଗେ।
ଯଦି ଆମ ଘରେ କିଏ କୁଣିଆ ମୈତ୍ର ଆସେ, ନୂଆ ବୋଉ କୁଆଡେ ଗଲା ଖୋଜିବ, କଣ କହିବି? ଗୋଡ ଠାଇ ପଡିଛି ଖୋଜ, ମୁଣ୍ଡ ଠାଏ, ଶାଢୀ ଠାଏ ଖୋଜ ନୂଆ ବୋଉ। ହେ ଭଗବାନ, ପ୍ରଭୁ ପ୍ରଭୁ ଜଗନ୍ନାଥ, ମୋ ଭାଗ୍ୟରେ ଏମିତି ଥବ ବୋଲି ମୁଁ କେବେ ଜାଣିନଥିଲି। ପୁରୁଣା ପକେଇ ହସୁଛି।
କିଏ?
ସେ ଗୋପୀନାଥ, ସିଏ ଗୋପୀନାଥ ସବୁ ଶୁଣିବେ, ସବୁ ଚୁପ୍ ରହିବେ। ସାନ ଭାଇ ଖଣ୍ଡିକ ଯୋଉ ଆଇଛନ୍ତି, ତାଙ୍କ ଆଡେ ଖୁସୁ ଖୁସୁ ମୋ ବି କହୁଛନ୍ତି, ଏ ନାଟର ଗୋବର୍ଦ୍ଧନ ହଉଛି ମାଇକିନିଆ।
ଜାଳ ରଖା ହେଲା ବୋଲି। ଜାଳ ଦେଇ ଦେଇଥାନ୍ତେ।
ହଁ ବା, ଚିନ୍ତା କର, ସବୁ ଘର ସଇଲା, କାମ ଧନ୍ଦା ସଇଲା, ସିଏ କହୁଛନ୍ତି ମୁଁ ମୁଣ୍ଡ ନ ଖେଳେଇଥିଲେ କାମ ହେଇନଥାନ୍ତା।
କିଛି ହେଇନଥାନ୍ତା।
ବସିଛନ୍ତି କଣ?
କହିଲେ ମୁଁ ବା ବାହାଘରରେ ମୁଣ୍ଡ ଖେଳେଇଲି ବୋଲି କାମଟା ସଇଲା। ଏ ଉର୍ବଶୀ ମାଇକିନା କରିପାରିଥାନ୍ତା? ଆଲୋ, କି କଥା ଇଏ, ମୁଁ କରୁଛି କି ନ କରୁଛି ନାଇଁ ଲୋ, ନାଚ ଦେଖଉଛନ୍ତି। ଏଇସା ଟେଣ୍ଟ ବାଲା ଖୋଲିବାକୁ ଯାଇଥିଲା, କାହାର ବାହାଘର ହବ ନା, ସିଏ କହିଲେ ବାଉରି ସାହିରେ ହବ ବାହାଘର ହବ। ନା, ମୋର ତ ପୁରା ସରିଛି, ଭଲରେ ଭଲରେ ସରିଯାଉଛି, ମୋର କିଛି ନାହିଁ। ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡେଇକି ମତେ ରଖିଲେ ପାଟି ଶୁଣ ଏମିତି ଦାନ୍ତଟା ହେଇଯାଇନି ସବୁବେଳେ।
ବଢିଆ। ସେଇ କଥା ନା।
ହେଲା, କଣ କହିବି ଦର୍ଶକ ବନ୍ଧୁ, ଥରେ କହିଥିଲି ଚିଡିଆଖାନା, ଏଇଟା ହେଇଗଲା ନନ୍ଦନକାନନ।
ବଢିଆ।
ହାତେ ଉରୁଣା, କିନ୍ତୁ ଉରୁଣା ତଳେ କେତେ କଣ ତାର ଅଛି କାର୍ଯ୍ୟକଳାପ ଆପଣ ମାନେ ଜାଣିନାହାନ୍ତି। ଭଙ୍ଗା ପାଟିଆର, ସିଏ ହଉଛି ହଜିଆ ପାଟିଆର ଢେଙ୍କାନାଳ।
ଏବେ ଗଲା ବେଳକୁ ହେଟା ଯୋଉ ପିଠାରେ ଯୋଉ ସୋରିଷ ହେଇକା, ଯୋଉ ତମେ କହିଲେନି ଯୋଉ ସୋରିଷ ପକେଇକି ପିଠା, ପିଆଜ ପକେଇକିରି ସୋରିଷ ପଡ଼ିଛି, ସୋରିଷ ଫୁଟେ ସବୁ, ସେ ଫୁଟିକି ସବୁ ସବୁଆଡ଼େ ପଡ଼ିଛି। ମୁଁ କହିଲି ସୋରିଷଟା ଫୁଟିଲେ ତମେ ଦେଇଦବ, ତମ ଖରିକାଟା ଦେଇଦବ, ସେ ଆଉ ପଡ଼ିବନି।
ଆଣିଥିଲା ବା ପିଠା।
ଆଇଲେ।
ଏଇଲୋ।
ଆଇଲେ।
ଗୋଟାଏ ପିଠା ଦେଇକି ଚା ଆଣିଲା।
ଆଉ ସିଧାକୁ ଗଲେ ମତେ ଜୋରେ ଭୋକ ଲାଗିଲାଣି, ତାଙ୍କୁ ଦେଇଦେବି।
କଣ ଇଏ ଏତେ ମୋର ମାଟା ଖାଇନି, କାହାର ଚିନ୍ତା ଅଛି? କାହାର ଗିପିଟି?
ଖୁଡ଼ି ଦିଅନ୍ତୁ।
ଗିପିଟି ଆଉ ଆଜ୍ଞା କହିବନି।
କାଲି ହେଇଯାଇଛି ନା।
ବାପା ପିଅନ୍ତୁନି, ଜେଜେ ପିଅନ୍ତୁ।
ତମେ ପିଅ, ମୁଁ ପିଇବି, ବୋଉ ପିଇବି।
ମୁଁ ଘିନା।
ପିଠା ଖାଇଲି, ପାଣି ପିଇନି, ଅଧା କଞ୍ଚା ଅଧା।
ଏ ପାଣି ଆଣ ଯାଅ।
ହେଇ, କହିଲା କଣ ଖାଇବେ ମତେ?
ଏ ପାଣି ଯାଅ ଆଣ।
ହେଇ, ଆମେ ଏଇସା ଦି ଯା
ଆଉ ଅଛି ପିଠା, ଏଇଟା ଧଇଲେ ମୁଁ ନେଇକି।
ଆମେ ଏଇସା ଦି ଯା କଥା ହଉଛୁ, ଜୋତ୍ସ୍ନାର ମୋର।
ଇରେ ଏପଟେ ଏପଟେ ଏପଟୁ ବା ଇରେ ହେଇ।
ହେ, ଜୋତ୍ସ୍ନା କହିଲା ଭାଉଜ କିଛି ଖାଇନ?
ଚାରିଟା ଟିକେ ଦେଖା, ଚାରିଟା ଟିକେ ଦେଖା।
ହେଲା ହେଲା, ଭାଉଜ କିଛି ଖାଇନ? କୋଉଠୁ ସୁଜାତା କହୁଛି ଭାତ ଦିଟା ଆଣିବି, ଏଇଠି ଖାଇବି, ମାନେ ମୁଁ ଏଇଠି ଖାଇବି ଭାତ ଦିଟା। ମୁଁ କହିଲି ନାଇଁ, ଏତେବେଳେ 5ଟା ହେଲା, ଆଉ କଣ ଖାଇବି? ଆଉ ଇଏ କରିବି ଆଉ ନା ପିଠା କରିଦେବି। ପିଠା ଦେଇଥିଲା ଅଧା କଞ୍ଚା ଅଧା ଇଏ। ଯାହା ହଉ, ସେ ଅଧା କଞ୍ଚା ଅଧା ମୋ ପାଇଁ ଭଲ। ମୋର ପିଲା ଭଲ ଦରକାର, ମୋର ଖାଇବା ପିଇବାରେ ମୋର ନାହିଁ, କିନ୍ତୁ ଶିଖିନାହାନ୍ତି, ଆସ୍ତେ ଆସ୍ତେ ଶିଖିବେ। ଆଉ ଇଏ ଖାଲି ମିଠେଇ ଖାଉଛି, ପେଟ ବଢଉଛି, କହୁଛି ମୁଁ ଘରେ ରହିକି ମୋଟା ହେଇଯାଉଛି। ହେଲା।
ଘରେ ରହିଲା ମୋଟା ହେଇଯାଉଛି।
ତାକୁ ଦେଖ, ସେ ଭାଙ୍ଗିଦେ, ଦେ ଡ୍ରମ୍, ଗଡ଼େଇ ଦେ, ଗଡ଼େଇ ଦେ ଡ୍ରମ୍।
ଇରେ ହେ ହେ ପାଣି ରେ ହେ ହେ ହେ, ଗଲା ଗଲା ଗଲା, ହେ ହେ ହେ, ବୋଉ ନ ଜାଣିକି କହୁଛ, ଗଲା ସବୁ ଯାକ ଗଲା, ଦେଖିଲ।
ପାଣି ଗଦା କଲା।
ଗଦା କଲା ବା।
ଏ ଖୁଡ଼ି କହିବେ, ଖୁଡ଼ି କହିବେ, କହିବେ।
ପିଠା ବଢିଆ ହେଇଥିଲା ତ।
ହଁ।
ପିଠା ବଢିଆ ହେଇଥିଲା, ବସିଛି।
କଞ୍ଚା ହେଇଛି।
ପାଣି କେତେ ଢାଳି ହେଲା?
ଫାଳେ କଞ୍ଚା ହେଇଛି।
ଇଏ ହେ।
ହକ କଥା କହିବି।
ସତରେ ସବୁ କାମ
ହଁ ବା, ଟ୍ୟାପ ଖୋଲା ହେଇଛି।
ଏଇ, ସେ ଅରଳ ତଳେ ଏମିତି କରୁଛୁ। ଦେଖୁନ, ଆମେ ସମେତ ଅଛୁ।
ହଁ ବା, ହଁ।
ଦର୍ଶକ ବନ୍ଧୁ ଦେଖ, ଏପଟରେ ଦେଖ, ଇଏ ଖୁଡ଼ିକି ଘୋଷାରି ଆଣୁଛି।
ଜେଜେ ପଳେଇଲେଣି, ତାଙ୍କ ଚାଟା।
ଯା ଯା ଯା, ଧ ଧ ଧ, ହେଲା ସେପଟେ ଦେଖ।
ଇଲୋ, ସିଏ ଓଢଣା ଏମିତି କଣ ପକେଇ
ବଡ ଝିଅ ଉଠା।
ସେ ଓଢଣା କଣ ଏମିତି ପକେଇଛି?
ଦେଖ।
ରହିଥାଉ, ରୁହ, କିଛି
ହାତେ ଓଢ଼ଣା ପଡିଛି। ସୁଧା କହିଲା, ସତରେ ତମ ସେ କାମ ସବୁ ଏମିତି କରୁଛ ନା?
ବଡ ଝିଅ ଆଉଛି, କିଛି କୁହ ନା।
ହଁ, ଟିକେ ସାଇଡ ଗଲା, ସାଇଡ ସାଇଡ, ହଁ, ଏପଟୁ ସାଇଡ। ସେ ଜାଣିପାରିବେନି।
ପଛଆଡୁ ଟେକା ହେଇଛି ଟି।
ଆସିଗଲା, ଆସିଗଲା, ଦେଖିଲ?
ଦେଖିଲ, ସାନ ହାତ ଚଲାକି ଘର ଭିତରକୁ
ହଁ ବା। ଘର ଦେଇଗଲା, ସେଠୁ ତମେ ପକେଇ ଦେଇ ପଳେଇ ଆସିବ ଏଇଟା।
ଦର୍ଶକ ବନ୍ଧୁ।
ଆଇଲା।
କଣ ହେଲା?
ସେ ଓଢଣାଟା ଏମିତି ପଡେ ସବୁ।
ଲକ୍ଷ୍ମୀ ଯାଆନ୍ତାନି।
ଲକ୍ଷ୍ମୀ ଖାଲି ଦୁମ ଦୁମ।
ପଛରେ ସେ କିଏ? ସିଏ କିଏ?
ସେ ସରସ୍ୱତୀ।
ସିଏ ସରସ୍ୱତୀ ବିଦ୍ୟାପତି।
ଏଇ ସିଏ ହେଲା ଭଙ୍ଗା ପାଟି, ଇଏ ହେଲା ହଜା ପାଟି। ମୁଁ ନାଁ ଦେଇଛି।
ସିଏ ହେଲା କୋଟିପତି, ସିଏ ହେଲା ଲକ୍ଷପତି, କିନ୍ତୁ 5 ପଇସା ନାହିଁ।
ଲକ୍ଷେ ସିଏ ବୁଝିଲେ ଏମିତି ଦିଟା ଝିଅ।
ହଁ ବୋପା।
ମୋ ପେଟ ପୁରିଯିବ।
ହଁ ହଉ, ଏଇଗା ସାମାନ୍ୟ ଉଦାହରଣ ଦେଖିଲେ।
ଯିବ, ଅଧଘଣ୍ଟା ପରେ ଫେର ପେଟ ଖାଲି ହେଇଯିବ।
ଏଇ ଶୁଣ, ଅଧଘଣ୍ଟା ଏବେ ବା ସାଙ୍ଗେ ସାଙ୍ଗେ ଦେଖିଲେ ବା ପାଣି ଖୋଲା ହଉଛି, ଟ୍ୟାପ ଦେଲା ବେଳକୁ, ଏ ଟ୍ୟାପ ଦେଲା ବେଳକୁ ଟ୍ୟାପଟା ବନ୍ଦ ହବ ନା ନାଇଁ? ସେ ଟ୍ୟାପଟା ଖୋଲା ହଉଛି।
ତୁ ମୁହଁ ନୁଚା ନାନ।
ଏ ମୁଁ
ସିଆଡ଼େ ବସେଇ ନେଇ ଆସିବୁ ନା ଘିଅ।
ଇଏ କି ପିଠା? ଏଇ ଇଏ ଦେଖ, ଥାଳି ବି ଏଇ ଭଙ୍ଗା।
ଏଇଟା ଭଲ, ତାକୁ ସେମିତି
ଇଏ ପ୍ଲେଟ ବି ଭଙ୍ଗା।
ଏଇ ଦେଖ।
ଭଙ୍ଗା।
ଏଇଟା କେମିତି ଭାଙ୍ଗିଲା?
ଆଉ ନ ଜାଣିକି ଦିଆହେଇଛି
ଭଙ୍ଗା ପାଟି।
ନାଇଁ ଦର୍ଶକ ବନ୍ଧୁ, ଆଉ ଗୋଟାଏ ଝିଅ ଗଲା।
ଯେତେ ଯାହା ହେଲେ ମୋ ସ୍ତ୍ରୀ ବହୁତ
ଦିଟା ଝିଅ ମୁଁ ପାଇଲି।
କିନ୍ତୁ ସେମିତି ତ ଟିକେ ଟିକେ କରି ସବୁ ମଜାକରେ ହଉଛି। ସେ ଯାହା ଚାଲିଛି, ମୁଁ ତ ଅଭିନୟ କରେ, ମୁଁ ତ କଳାକାର, ଅଭିନୟ କରେ, ତେଣୁକରି ମୋର ଟିକେ ଚାଲିଛି ମଜା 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 ମସ୍ତି। କଣ ମୁଁ ଆମେ ଟିକେ କହୁଛି, ସେନେ ଚୁ ଚୁ ହେଇ କଣ ରାତିରେ ତୁ ସମୟ ପାଉନୁ, ଦିନ ଦିପହରେ ମୋରି ଆଗରେ ଇଏ ଏ କାନ୍ଥ ମୋର ଭାଙ୍ଗିଲା, ଏ କାନ୍ଥ ଭାଙ୍ଗିବ।
ଦିଅ, ଖାଅ ଖାଅ ଖାଅ।